ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। କ୍ରିକେଟ୍ ଟୁର୍ଣାମେଣ୍ଟ୍ ଉଦ୍ଯାପନୀ ଦିବସରେ ଯୋଗଦେଲେ ପାରାଦ୍ବିପ୍ ବିଧାୟକ। ଗତକାଲି ଅପରାହ୍ନରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୋଠି ପଞ୍ଚାୟତ ନୁଣୁକୁଣା ଗ୍ରାମର ହରପାର୍ବତୀ ଯୁବକ ପରିଷଦ ପକ୍ଷରୁ 22ତମ କ୍ରିକେଟ୍ ଟୁର୍ଣାମେଣ୍ଟ୍ ଉଦ୍ଯାପନୀ ହୋଇଯାଇଛି। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପାରାଦ୍ବିପ୍ ବିଧାୟକ ସମ୍ବିତ ରାଉତରାୟ ଯୋଗଦେବାକୁ ଆସୁଥିବା ବେଳେ କୋଠି ପଞ୍ଚାୟତ ପରିକ୍ରମା କରି ବିଭିନ୍ନ କାମର ଶିଳାନ୍ୟାସ କରିଥିବା ଦେଖିବାକୁ ମିଳିଛି। ଏଠି ସୂଚନା ଥାଉ କି, କୋଠି ପଞ୍ଚାୟତ ସିଜୁ ଗ୍ରାମର ମୁଖ୍ୟ ରାସ୍ତା ମରଣ ଯନ୍ତା ପାଲଟିଥିବା ବେଳେ ସେଥିପ୍ରତି ଧ୍ୟାନ ନ ଦେବାରୁ ଦଳୀୟ କର୍ମୀମାନେ ବର୍ଷିଥିବା ଦେଖିବାକୁ ମିଳିଥିଲା। ପରେ ପାରାଦ୍ବିପ୍ ବିଧାୟକ ସମ୍ବିତ ରାଉତରାୟ ବିଜୟୀ ହୋଇଥିବା ଦଳକୁ ଗିଫ୍ଟ ପ୍ରଦାନ କରିଥିଲେ। ହରପାର୍ବତୀ ଯୁବ ପରିଷଦର ସଭାପତି ସମୀର ତରାଇଙ୍କ ନେତୃତ୍ୱରେ ହୋଇଥିବା ଅନ୍ୟତମ ଅତିଥି ଭାବେ ସାଂସଦଙ୍କ କୁଜଙ୍ଗ ବ୍ଲକ ପ୍ରତିନିଧି ସୁଢଳ କୁମାର ସ୍ୱାଇଁ, ଉପାଧ୍ୟକ୍ଷ ପୁଷ୍ପଲତା ବେହେରା, ନାରୀ ନେତ୍ରୀ ପାରାଦ୍ବିପ୍ ପୌର ପରିଷଦର ଉପାଧ୍ୟକ୍ଷା ପ୍ରଭାତୀ ନାୟକ, ବିଧାୟକଙ୍କ ପ୍ରତିନିଧି ନିରଞ୍ଜନ ପ୍ରଧାନ, କୁଜଙ୍ଗ ବ୍ଲକ ବିଜୁ ଜନତା ଦଳର ଯୁବ ସଭାପତି ମାନଭଞ୍ଜନ ମଲ୍ଲ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଦୀର୍ଘ 18 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ଉତ୍ସବକୁ ପରିଚାଳନା କରିଥିଲେ ରମେଶ ଚନ୍ଦ୍ର ନାୟକ ଓ କୋଠି ପଞ୍ଚାୟତର ପୂର୍ବତନ ସରପଞ୍ଚ ବାବୁଲି ସେଠୀ, ସୁରେନ୍ଦ୍ର ତରାଇ, ଲେଲିନା ତରାଇ, ସମ୍ପାଦକ ପ୍ରକାଶ ତରାଇ, ହରପାର୍ବତୀ ଯୁବ ପରିଷଦର ସମସ୍ତ ସଭ୍ୟ ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟପଟେ ଏହି ଲୁଣୁକୁଆ ହରପାର୍ବତୀ ଯୁବ ପରିଷଦ କିପରି ଆଗାମୀ ଦିନରେ ଏହି କ୍ରୀଡ଼ା ପ୍ରତିଯୋଗିତା ବଜାୟ ରହିବ ଓ ସେଥିରେ ସହାୟତା ପ୍ରଦାନ କରିବେ ପାରାଦ୍ବିପ୍ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି।
ଏବଂ ଗ୍ରାମବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲି ଏବଂ କହିଥିଲି ଗ୍ରାମବାସୀଙ୍କୁ ଯେ ଆପଣମାନେ ପ୍ରକୃତରେ ଭାଗ୍ୟବାନ, କି ସୁନ୍ଦର ସଂସ୍କାର ଦେଇଛନ୍ତି ଯୁବକମାନଙ୍କୁ, ସେଇଟା ଦେଇ ଖୁସି ଲାଗୁଛି ଏବଂ ପ୍ରତିଶ୍ରୁତି ଦେଉଛି ଶେଷ ପର୍ଯ୍ୟନ୍ତ ଏ ଯୁବକମାନଙ୍କ ସାଙ୍ଗରେ ଥିଲି, ଅଛି, ରହିବି ମଧ୍ୟ। ଧନ୍ୟବାଦ।
ସ୍ୱାଇଁ, ଏମ୍ପିଙ୍କ ପ୍ରତିନିଧି, କୁଜଙ୍ଗ ବ୍ଲକ। ଆଜି ଯେଉଁ ଲୁଣୁକୁଆ ଗାଁରେ ଯେଉଁପରି ଭାବରେ ଆଜି ଯେଉଁ ଫାଇନାଲ ମ୍ୟାଚ୍ ଥିଲା ଦୁଇ ଦଳ ମଧ୍ୟରେ, ଆଜି ଯେଉଁ ଯୁବକ ସଂଘ ହରପାର୍ବତୀ ଯୁବକ ସଂଘର ସର୍ବୋପରି ସଭାପତି ଏବଂ ସମ୍ପାଦକ ଆମର ଏବଂ ସମସ୍ତ ସଦସ୍ୟ 110 ଜଣ ଏବଂ ତାଙ୍କ ସହିତ ଗ୍ରାମବାସୀମାନେ ଯେଉଁପରି ଭାବରେ ଆଜି ଅତିଥିମାନଙ୍କୁ ଯେଉଁ ଆତିଥ୍ୟ ଦେଇଛନ୍ତି, ପ୍ରତିପ୍ରଦାନ କରିଛନ୍ତି ଏବଂ ତାଙ୍କର ଯେଉଁ ଶୃଙ୍ଖଳା ଜ୍ଞାନ ଆଜି ଦେଖେଇଛନ୍ତି, ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ହରପାର୍ବତୀ ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କୁ ଏବଂ ଖେଳଟାକୁ ଅତି ଶାନ୍ତି ଶୃଙ୍ଖଳା ଭାବରେ ସମ୍ପାଦନ କରିଛନ୍ତି ଏବଂ ଉଭୟ ଦଳର ପ୍ରତ୍ୟେକ ଖେଳାଳିମାନେ ଅତି ଡିସିପ୍ଲିନ୍ ୱେରେ ଖେଳ ଖେଳିଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଦେଖିଲୁ ଆଜି ଯେଉଁପରି ଭାବରେ ଲୋକମାନେ ଏଠି ଗ୍ୟାଦରିଂ ହେଇଥିଲେ, ଆମେ ଅନୁମେୟ କରୁଥିଲୁ ଯେଉଁପରି ଯୁବକ ସଂଘ ଯେଉଁ ଦାୟିତ୍ୱ ନେଇଥିଲା ସଠିକ୍ ଭାବରେ ନିର୍ବାହ କରିଛନ୍ତି। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ହରପାର୍ବତୀ ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କୁ।
ଜଣ ଜଣ କରି ଏ ପୁଷ୍ପଗୁଚ୍ଛ ପ୍ରଦାନ କରନ୍ତୁ।
ଇଏ ବହୁତ ପୁରୁଣା ଲୋକ ଆମର, ପୁରା ମନ ଇଏ କରିକି ଆପଣ ତ ତିନି ଥର 50, ମୁଁ ଭାଇ କହିଛି ନେବି ନେବି ବୋଲି ନେଇପାରିବି।
ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।